ବାଲେଶ୍ୱର ଜିଲ୍ଲା ଶେରଗଡ଼ ନିକଟରେ ରହିଥିବା ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମରେ ନୀଳଗିରିସ୍ଥିତ ପିଆଟ ଲକ୍ସ କ୍ଲବ ତରଫରୁ ଆଜି ବୃଦ୍ଧାମାନଙ୍କୁ ଶାଢ଼ୀ ଏବଂ ବୃଦ୍ଧମାନଙ୍କୁ ଲୁଙ୍ଗି, ଗେଞ୍ଜି ସହ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମଟି କ୍ଲବର ସମ୍ପାଦକ ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ଉକ୍ତ ବୃଦ୍ଧାଶ୍ରମରେ ଶୌଚାଳୟ ନିର୍ମାଣ କରିବା ପାଇଁ ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିବେ ବୋଲି ପିଆଟ ଲକ୍ସ କ୍ଲବର ସମ୍ପାଦକ ସବ୍ୟସାଚୀ ମହାପାତ୍ର ବ୍ୟକ୍ତିଗତ ଭାବେ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଲବର ସଭାପତି ଉଦୟଜ୍ୟୋତି ମହାନ୍ତି, ସହ ସମ୍ପାଦକ ଅଭିଷେକ ବେହେରା, ରାଜେନ୍ଦ୍ର ରାଉତଙ୍କ ସହିତ କ୍ଲବର ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ କ୍ଲବର ଏପରି ଜନକଲ୍ୟାଣ ପାଇଁ ବୃଦ୍ଧା ଆଶ୍ରମ ତରଫରୁ ପ୍ରଶଂସା କରାଯାଇଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।